ଓଡ଼ିଶାରେ ପାଖାପାଖି 210 ପଛୁଆ ବର୍ଗ ଜାତି, ଯାହାର ନୋଟିଫିକେସନ ଅନ୍ୟ କାହା ଦ୍ୱାରା ନୁହେଁ, 93 ମସିହାରୁ ଆରମ୍ଭ କରିକି, 1993 ମସିହାରେ ପ୍ରଥମ ନୋଟିଫିକେସନ, ଆଗରୁ ବି ଲିଷ୍ଟ ଥିଲା, କିନ୍ତୁ ମଣ୍ଡଳ କମିଶନ ପରେ ରିଆପ୍ରୋପ୍ରିଏଟ କରିବା ଆରମ୍ଭ କରାଗଲା 93 ମସିହାରୁ। ତାର ଲାଟେଷ୍ଟ ଆଡିସନ 2017 ମସିହା ପର୍ଯ୍ୟନ୍ତ ହେଇଛି। ତା ମାନେ ଓଡ଼ିଶା ସରକାରଙ୍କ ପାଖରେ ଗୋଟିଏ 210 ପଛୁଆ ଜାତି କିଏ, ୟାର ଗୋଟେ ତାଲିକା ଅଛି। ଏମିତି ନୁହେଁ କି ଏ ପ୍ରକାର ଗୋଟେ ବୁଝେଇବା ପାଇଁ ଚେଷ୍ଟା କରାଯାଉଛି ଯେ ଯେମିତି ଓଡ଼ିଶାରେ ପଛୁଆ ବର୍ଗ ତାଲିକା ନାହିଁ। ମତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ବୋଧ ହୁଏ ତାଙ୍କ ବ୍ୟବସ୍ଥା ଠିକ ସେ ବୁଝେଇ ପାରୁନାହିଁ। ଇଏ ବହୁତ ସୂର୍ଯ୍ୟ ଭଳିଆ ସ୍ପଷ୍ଟ, ଦିବାଲୋକରେ ଦେଖିଲା ଭଳିଆ ପ୍ରସଙ୍ଗ। 2036ରେ ଓଡ଼ିଶାକୁ 100 ବର୍ଷ ପୂରିବ। ତେଣୁ ମୋର ଆଜି ବି ଅନୁରୋଧ, ଆପଣ ଏ କମିଶନ, ଯୋଉ ବିଶ୍ୱାଳ କମିଶନ ଆପଣ ବସେଇଛନ୍ତି, ତାର ମ୍ୟାଣ୍ଡେଟକୁ ବି ମୁଁ ପଢିକି ବୁଝୁଥିଲି। ଆପଣ ତାକୁ କାମ ଦେଇଛନ୍ତି, ଭଲ କଥା। ସାନି ସମୀକ୍ଷା ସର୍ଭେ କରିକି ୟା ଭିତରୁ ବର୍ଗୀକରଣ କରାଯାଇପାରେ। ଅନେକ ରାଜ୍ୟରେ ବର୍ଗୀକରଣ ବି ହେଇସାରିଛି। ଭାରତ ସରକାର ଜଷ୍ଟିସ ରୋହିଣୀଙ୍କୁ ବସେଇଛନ୍ତି ବି ବର୍ଗୀକରଣ କରିବା ପାଇଁ। ଏଗୁଡ଼ିକ ନିରନ୍ତର ପ୍ରକ୍ରିୟା। କିନ୍ତୁ ମୂଳ ବିଷୟ, ମଣ୍ଡଳ କମିଶନ ଲାଗୁ ହେବା ପରେ 27% ରିଜର୍ଭେସନ ଲାଗୁ କରିବା ପାଇଁ ସାମ୍ବିଧାନିକ ମାନ୍ୟତା ମିଳିଲା। ତାଲିକା କେନ୍ଦ୍ର ଆଉ ରାଜ୍ୟ ପାଖରେ ଉପଲବ୍ଧ ଅଛି। ଓଡ଼ିଶାରେ ଲାଗୁ ହେବା ପାଇଁ ଏସସିବିସି ଲିଷ୍ଟ ଆଉ ଓବିସି ଲିଷ୍ଟ ସେଣ୍ଟ୍ରାଲର ଦୁଇଟି ତାଲିକା ଏବେ ବି ସମ୍ବିଧାନ ସମ୍ମତ ଓଡ଼ିଶା ସରକାରଙ୍କ ଦ୍ୱାରା ବିଜ୍ଞପ୍ତି ହେଇଥିବା ତାଲିକା ଅଛି। ତେଣୁ ୟାକୁ ଲୋକଙ୍କୁ ଭ୍ରମିତ ନ କରିକି ଆପଣଙ୍କ ଉଦ୍ୟମକୁ ସମସ୍ତେ ସହଯୋଗ କରିବେ। କିନ୍ତୁ ମୂଳ କଥା, ଅଧିକାରକୁ ଆପଣ ବହୁ ସଂଖ୍ୟକ ସମାଜକୁ ବଞ୍ଚିତ କରନ୍ତୁ ନାହିଁ। ଇଏ ରାଜନୈତିକ ପ୍ରସଙ୍ଗ ନୁହେଁ, ଇଏ ଏକ ସାମାଜିକ ନ୍ୟାୟ, ସାମାଜିକ ସମରସତା, ସାମାଜିକ ସଶକ୍ତିକରଣର ପ୍ରସଙ୍ଗ। ନାଗରିକମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ ନ କରାଯିବା ଦରକାର। ଆଉ ଗୋଟିଏ ଅନୁରୋଧ, 2 ବର୍ଷ ହେଲା ମୋଦି ସରକାର ଆର୍ଥିକ ଦୃଷ୍ଟିରୁ ଗରିବ ଲୋକମାନେ, ପଛୁଆ ବର୍ଗ ଯେଉଁମାନେ ହେଇଛନ୍ତି ପଢ଼ାରେ ଆଉ ଚାକିରିରେ, ରୋଜଗାରରେ, ତାଙ୍କୁ ବି 10% ରିଜର୍ଭେସନ ଦେବାର ବ୍ୟବସ୍ଥା କରିଛି। ଓଡ଼ିଶାରେ ସେଠି ଏପର୍ଯ୍ୟନ୍ତ ଲାଗୁ ହେବା ପାଇଁ ବାକି ଅଛି। କେନ୍ଦ୍ରୀୟ ବ୍ୟବସ୍ଥାରେ ତ ଲାଗୁ ହେଇଗଲା, ଓଡ଼ିଶାରେ ବି ଇଏ 10% ରିଜର୍ଭେସନ ଗରିବ ଲୋକଙ୍କ ପାଇଁ, ବିଶେଷ କରିକି ଉଚ୍ଚ ବର୍ଗର ଗରିବ ଶ୍ରେଣୀର ବନ୍ଧୁମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଲାଗୁ ହଉ। ୟା ଦ୍ୱାରା ହିଁ, ଇଏ ଆଫର୍ମେଟିଭ ଆକ୍ସନ ଦ୍ୱାରା ହିଁ ସାମାଜିକ ବୈଷମ୍ୟତା, ଆର୍ଥିକ ବୈଷମ୍ୟତାକୁ ଦୂର କରାଯାଇପାରିବ। ଆଜି ମୋତେ ଉଚିତ ଲାଗିଲା, ଓଡ଼ିଶାରେ ଯେଉଁ ଏକ ଚେଷ୍ଟା କରାଯାଉଛି, ସତରେ ଯେମିତି ଗୋଟେ ନୂଆ କଥା ଆରମ୍ଭ ନ କରିଲେ ହିଁ କିଛି ଲଗାଯାଇ ପାରିବନି ସାମ୍ବିଧାନିକ ଆଇନ କାନୁନ, ଏଇଟା ଭୁଲ କଥା। ୟାକୁ ପୁଣି ମୁଁ ବିନମ୍ର ଅନୁରୋଧ କରୁଛି, ମାନ, ଅଭିମାନ, ଅଧିକାର ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯାଉ, କିନ୍ତୁ ସମ୍ବିଧାନ ଅଧିକାରରୁ ବହୁ ସଂଖ୍ୟକ ସମାଜକୁ ଆପଣ ବଞ୍ଚିତ ନ କରନ୍ତୁ, ଏଇଟା ମୋର ବିନମ୍ର ନିବେଦନ।
ପ୍ରକୃତରେ ଧର୍ମେନ୍ଦ୍ର ଯେଉଁଟା କହିଛି ଠିକ୍ କହିଛନ୍ତି। ସେ ମନ୍ତ୍ରୀ ହିସାବରେ ହୁଅନ୍ତୁ ବା ଆମର ଓବିସି ଲୋକ ହିସାବରେ ଯାହା କହି ଠିକ୍ କହିଛନ୍ତି। ଆଉ ତମେ 27% ଆମକୁ କାହିଁକି ପାଠ ପଢ଼ିଲା ବେଳେ ଆଡ଼ମିସନ୍ ଦେବନି? ସମସ୍ତଙ୍କ କୋଟା ଅଛି। ଓବିସି ଜାତି ଆମେ ହେଲୁ ମେନ୍ ଚାଷୀ, ଚାଷ କରୁଛନ୍ତି ଓବିସି ବାଲା ମେଜରିଟି 90%। ଏ ଦେଶକୁ ଚଳାଉଛୁ ଆମେ, ତମକୁ ଖାଦ୍ୟ ଯୋଗାଉଛୁ ଆମେ, ତମେ ବଞ୍ଚିଛ ଆମ ପାଇଁ, ଓବିସି ଭାଇମାନଙ୍କ ପାଇଁ ରହିବା ଦରକାର ଆଡ଼ମିସନ୍ରେ। ଅନ୍ୟମାନଙ୍କୁ ଦେଇଛ, ଆମକୁ କାହିଁ ଦେବନି? କ'ଣ ପାଇଁ ଆମକୁ ଦେବନି? ଅବଶ୍ୟ ଆମ ଓବିସି ବାଲା ଆଗେ ଭଲ ପଢ଼ୁନଥିଲୁ, ଆମେ ସବୁ କ'ଣ ଆଗେ ଭଲ ପଢ଼ୁଥିଲୁ? ଆମର ବାହାରକୁ ଯିବେ ଲୋକ ଖୋଜିବା ପାଇଁ, ଏଇନେ ତମେ ସାର୍ଟିଫିକେଟ୍ ଖୋଜୁଛ କିଏ କ'ଣ ପଢ଼ିଛି। ଆମର ବାହାର କରିବାକୁ ଆମ ଘରକୁ ସବୁ ଯାଇଥିଲେ କଳେଇ ଗଦା ଦେଖନ୍ତି, କୁଟା ଗଦା ଦେଖନ୍ତି, ଆଗରେ ଗଦା ଅଛି ତ ଏ ପକା ଏଠି ପ୍ରସ୍ତାବ। ଆମର ସବୁ ସେମିତି ପ୍ରସ୍ତାବ ପଡ଼ିଛି। ଏକଦମ ମୋର ପଏଣ୍ଟ ପୁରା ଦାବି ହକ୍ ଆମର 27% ଆଡ଼ମିସନ୍ରେ ସବୁ କ୍ଷେତ୍ରରେ ଦେବା ଉଚିତ। ରାଜ୍ୟ ସରକାର ସର୍ଭେ କରୁଛନ୍ତି, 21 ବର୍ଷ ହେଲାଣି ନବୀନ ବାବୁ କରୁଛନ୍ତି।
ତାଙ୍କ ଜମାନା ପଳେଇବ, ସେ ସର୍ଭେ ସର୍ଭେ ସର୍ଭେରେ ରହିଯିବ।
ଓବିସି ଚିହ୍ନଟ ପ୍ରୋଗ୍ରାମ ଆରମ୍ଭ ହେଇଛି। ଚିହ୍ନଟ ହେଇଗଲା ପରେ ସବୁ ଅଧିକାର ମିଳିଯିବ। ସରକାର ତ ଗୋଟେ ସଂକଳ୍ପ ନେଇଛନ୍ତି, ମାସେ ଦେଢ଼ ମାସ ଭିତରେ ଏଇଟା ସବୁ ହେଇଯିବ। ଦେଢ଼ ମାସ ଅପେକ୍ଷା କରନ୍ତୁ, ଏତେ ଦିନ ଗଲା, ଆଉ ଦେଢ଼ ମାସ ପାଇଁ କାହିଁ ଏତେ ବ୍ୟସ୍ତ? ରାଜନୈତିକ ଇସ୍ୟୁ ତିଆରି କରିବା ପାଇଁ ଯେକୌଣସି ପ୍ରସଙ୍ଗକୁ ନିଆଯିବା ଦରକାର। ମୋତେ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ ଭାଜପାର ନେତୃମଣ୍ଡଳୀ, ଯେ ବର୍ତ୍ତମାନ ତ ଆମେ ଜଗନ୍ନାଥଙ୍କୁ ନେଇକି ଯେଉଁ ମନ୍ଦିରକୁ ପରିଷ୍କାର କରିବାକୁ ଚାହୁଁଛୁ, ସେଥିରେ କାରଣ ତିନି ଜଣ ଲୋକ ତିନିଟା କଥା କାହିଁ କହୁଛନ୍ତି? ତାଙ୍କ ଭିତରେ ଆଗେ ସହମତି ହେଇଯାଉ ଯେଉଁ ପ୍ରସଙ୍ଗରେ କହୁଛନ୍ତି। ତେଣୁ ଆମେ ବିରୋଧୀ ଦଳରେ ଅଛୁ, ବିଜେଡ଼ିରେ କ୍ଷମତା 20 ବର୍ଷ ଧରି ଅଛନ୍ତି ବୋଲି ଆପଣ କେବଳ ଆମକୁ ବିରୋଧ କରିବା ପାଇଁ କିଛି କଥା କହୁଛନ୍ତି ନା ପ୍ରକୃତରେ ସମୟ ଆସିଛି, କିଛି କିଛି ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗରେ ଆମ ଭିତରେ କୌଣସି ବିରୋଧ ରହିବା ଉଚିତ ନୁହେଁ।